ପଟ୍ଟାମୁଣ୍ଡାଇ କେନାଲ ଗୋପିନାଥପୁର ନିକଟରେ 30 ଫୁଟର ଘାଇ ହେବା ଘଟଣାକୁ 24 ଘଣ୍ଟା ବିତିଲାଣି। ଏଯାଏଁ ଘାଇ ମରାମତି ହୋଇପାରିନି। କେବଳ କେତେ ଖଣ୍ଡ ବହ୍ଲା ଓ ବାଲିବସ୍ତା ପକାଇ ଜଳସମ୍ପଦ ବିଭାଗ ଚୁପ୍ ବସିଛି। ଜଗତପୁର ବ୍ୟାରେଜରୁ ପାଣି ଆସି 30 ଫୁଟର ଘାଇ ସୃଷ୍ଟି ହୋଇଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଗୋପିନାଥପୁର ଗାଁରେ ପାଣି ପଶିଯାଇଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଲାଣି। ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତକାଲି ସନ୍ଧ୍ୟା ସୁଦ୍ଧା ବନ୍ଧ ମରାମତି ହୋଇ କେନାଲରେ ପାଣି ଛଡ଼ାଯିବ ବୋଲି ଜଳସମ୍ପଦ ବିଭାଗର ଚିଫ୍ ଇଞ୍ଜିନିୟର କହିଥିଲେ। ହେଲେ ଘାଇ ନିକଟରେ କେହି ବିଭାଗୀୟ ଅଧିକାରୀଙ୍କର ଦେଖା ମିଳିଲା ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା। ପ୍ରଦୀପ, ବର୍ତ୍ତମାନ ଘାଇ ମରାମତି କରିବା ପାଇଁ ଘଟଣାସ୍ଥଳରେ କେହି ବିଭାଗୀୟ ଅଧିକାରୀ ପହଞ୍ଚିଲେଣି କି?
ଦେଖନ୍ତୁ ମଧୁ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚି ନାହିଁ, ନା କଣ୍ଟ୍ରାକ୍ଟର ପହଞ୍ଚିଛନ୍ତି। କେତେ ଖଣ୍ଡ ବହ୍ଲା ଆଉ ବାଲିବସ୍ତା ପକେଇ ଜଳସମ୍ପଦ ବିଭାଗ କାଲି ସନ୍ଧ୍ୟା ସୁଦ୍ଧା ଥିଲା। କିନ୍ତୁ କାଲି ପୂର୍ଣ୍ଣଚନ୍ଦ୍ର ସାହୁ ଚିଫ ଇଞ୍ଜିନିୟର ଆମ ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦେଇଥିଲେ ଯେ ସନ୍ଧ୍ୟା ସୁଦ୍ଧା ସମସ୍ତ ବନ୍ଧକୁ ମରାମତି କରିବା ସାରି କରାଯିବ ଏବଂ କେନାଲରେ ପାଣି ଛଡାଯିବ। କିନ୍ତୁ ଏଇ କେନାଲ, ପଟ୍ଟାମୁଣ୍ଡାଇ କେନାଲ ତିନୋଟି ଜିଲ୍ଲାକୁ ସଂଯୋଗ କରୁଛି, କଟକ, ଯାଜପୁର, କେନ୍ଦ୍ରାପଡା। ଏଇ ତିନୋଟି ଜିଲ୍ଲାରେ ଯେ ତଳ ଅଞ୍ଚଳ, ଯେତେକ ଅଞ୍ଚଳ ଚାଷ ଜମି ବର୍ତ୍ତମାନ ସୁଦ୍ଧା ପାଣି 2 ଦିନ 24 ଘଣ୍ଟା ହେଲା ବନ୍ଦ ହେଲାଣି, ପାଣିକି ଜମିକି ପାଣି ମାଡି ପାରିପାରୁନି। କିନ୍ତୁ ଯେହେତୁ ବଡ ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା କେନାଲ ଘାଇ ମରାମତି ସରିନି, ବନ୍ଧ ପାଖରେ କେହି ପହଞ୍ଚି ନାହାନ୍ତି ଏବଂ ଗୋପୀନାଥପୁର ଅଞ୍ଚଳରେ ପାଣି ଚାଷ ଜମିରେ ପାଣି ମାଡିକି ରହିଛି ଏବଂ ତଳି ପଚିଗଲାଣି ଏବଂ ଯୋଉ ପରିବା ପତ୍ର ଫସଲ ବି ନଷ୍ଟ ହେବାକୁ ବସିଲାଣି। କିନ୍ତୁ ଜଳସମ୍ପଦ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଘାଇ ନିକଟରେ ପହଞ୍ଚି ନାହାନ୍ତି। ଆଉ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ, ଯେହେତୁ କେନାଲଟି ତିନୋଟି ଜିଲ୍ଲାକୁ ସଂଯୋଗ କରୁଛି, ତିନୋଟି ଜିଲ୍ଲାର ଚାଷୀମାନଙ୍କ ପାଇଁ ଯୋଉ କେନାଲରେ ବର୍ତ୍ତମାନ ଚାଷ ଟାଇମ, ଧାନ ବିଲରେ ଲୋକମାନେ ତଳି ରୋଇଛନ୍ତି ଏବଂ ତଳି ପକେଇଛନ୍ତି, ଧାନ ଚାଷ ବେଳ ବିଲରେ ପାଣି ମାଡିବା କଥା। ଯେହେତୁ 24 ଘଣ୍ଟା ପାଣି ବନ୍ଦ ହେଲାଣି ଏବଂ ବିଲରେ ପାଣି ମାଡି ପାରୁନି, ଜଳସମ୍ପଦ ବିଭାଗର ଏଠି କୋଉଠି ନା କୋଉଠି ରହୁଛି, ଲାକୁନା ରହୁଛି, ସେ କାମ କରିପାରୁନି।
ନିଶ୍ଚିତ ଭାବରେ ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ଘଟଣାସ୍ଥଳକୁ କେହି ଆସୁନାହାନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପରିଜା ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।